ଆଜି ଆଜାଦ୍ ହିନ୍ଦ୍ ସୋସିଆଲ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆଜାଦ୍ ହିନ୍ଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ଏଥିରୁ ଯେମିତିକି କୌଣସି ଲୋକମାନେ ରକ୍ତ ପାଇବାରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟେକ୍ନିକାଲ ଟିମ୍ଙ୍କ ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରରେ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏହାର ଲକ୍ଷ୍ୟ, ଏ ଯେଉଁ କରୋନା ଟାଇମ୍ରେ ଆମର ବ୍ଲଡ଼ ବହୁତ ସର୍ଟ ହେଇଯାଇଛି, ସେଥିପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ ଗୋଟେ କ୍ୟାମ୍ପ କରୁଛୁ। ଆମର ଆର ବର୍ଷ 100 ୟୁନିଟ୍ ହେଇଥିଲା, ଏ ବର୍ଷ ମଧ୍ୟ 70 ପାଖାପାଖି ଗଲେଣି। ଦେଖାଯାଉ କ'ଣ ଆଗକୁ କ'ଣ ହେଉଛି।
ଆଜି ଏଇଟା ଆଜାଦ୍ ହିନ୍ଦ୍ ସୋସିଆଲ ଅର୍ଗାନାଇଜେସନର ଅଷ୍ଟମ ବାର୍ଷିକ ରକ୍ତଦାନ ଉତ୍ସବ। ଆଉ ଆମର ଗତ ବର୍ଷ 101 ୟୁନିଟ୍ ମାନେ ଯୁବକମାନଙ୍କୁ ନେଇକି, ପ୍ଲସ୍ ମହିଳାମାନେ ବି ଅନେକ ଭାଗ ନେଇଥିଲେ, ଅନେକ ଯୋଡ଼ି ମହିଳା ବି ଭାଗ ନେଇଥିଲେ, ମାନେ ସ୍ୱାମୀ ସ୍ତ୍ରୀ 8-10 ଯୋଡ଼ି ମଧ୍ୟ ଦେଇଥିଲେ। ଆଉ ଏଥରକ ଆମେ ଆଶା କରୁଛୁ ଆମର 100ରୁ ଉର୍ଦ୍ଧ୍ୱ ୟୁନିଟ୍, କରୋନା ସମୟରେ ବି ମଧ୍ୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ହେବ ବୋଲିକି ଆମେ ଆଶା କରୁଛୁ।